Hello friends, welcome back to my channel. ଆଜି ଆମେ ଭିଡ଼ିଓରେ ଘରେ କେମିତି ଅତି ସହଜରେ ପୁରା କ୍ରିସ୍ପି ଦୋସା ବନେଇବା, ସେଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଦୋସା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଏହାକୁ ଅତି କମ୍ରେ 2ରୁ 3 ଘଣ୍ଟା ଭିଜେଇକି ରଖିପାରିବେ ପାଣିରେ। ମୁଁ ଏଠି 2.5 ଚାମଚ ସୁଜି ଆଡ଼୍ କରିଦେଲି ଏଥିରେ। ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଥିରେ ମୁଁ ଯେଉଁ କପ୍ରେ ମାପିକି ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ମୁଁ 1.5 କପ୍ ପାଣି ଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆକୁ ଏବେ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲେ। ଦେଖନ୍ତୁ, ପୁରା ବହୁତ ଭଲସେ ପୁରା ତିଖଲ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟିକି ଏଥିରେ ପକାଇବା। ଅଳ୍ପ ଛୋଟ ଖଣ୍ଡେ ଗାଜରକୁ ମୁଁ ପୁରା ସରୁ ସରୁ କରି କାଟି ଦେଇଛି, ତାକୁ ଏବେ ପକାଇ ନେବା। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଅଛି, ତାକୁ ଛୋଟ ଛୋଟ କି ଏଥିରେ ଆପଣ କାଟିକି ପକାଇ ପାରିବେ। କିଛି ଧନିଆ ପତ୍ର ପକାଇ ନେବା। 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ମଧ୍ୟ ପକାଇ ନେବା। ଗୋଟେ ଚାମଚ ଜିରା ମୁଁ ଏଥିରେ ପକାଇଛି ଏବଂ ମୁଁ ଏଠି ପାଖାପାଖି 2 କପ୍ ପାଣି ନେଇଛି, ଯେଉଁଥିରେ ଆମେ ଚାଉଳ ମାପିକି ନେଇଥିଲେ, ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସମୁଦାୟ ଟୋଟାଲ ପାଣି ମୁଁ ଏଥିରେ ମିଶାଇଛି 3 କପ୍ ଆଉ ଗୋଟେ ହାଫ୍ କପ୍। ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଦୋସା ବନେଇବା ପାଇଁ ଆମର ଏଇ ବ୍ୟାଟରଟି ପୁରା ପତଳା ହେବା ଦରକାର। ବ୍ୟାଟରଟି ପୁରା ପତଳା ହେଲେ ହିଁ ଯାଇ ଆମର ଦୋସା ପୁରା କ୍ରିସ୍ପି ବନିବ। ୟାକୁ ଆମେ 20 ମିନିଟ୍ ପାଇଁ ରଖିଦେବା ସାଇଡ଼୍ରେ। ଚାଲନ୍ତୁ, ଦୋସା ପାଇଁ ଗୋଟେ ବହୁତ ସୁନ୍ଦର ଟେଷ୍ଟି ଚଟଣି ବନେଇବା। ଏଥିପାଇଁ ମୁଁ କଡ଼େଇକି ଗରମ କରିକି ଏଥିରେ କିଛି ସୋରିଷ ତେଲ ପକାଇଦେଲି ଏବଂ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେଲି। 10 କୋଲା ରସୁଣ ଏଥିରେ ମୁଁ ପକାଇ ନେଲି। ୟାକୁ ଆମେ ଟିକେ ଭାଜି ନେବା ଭଲସେ। 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଭାଜିଦେବା, ଟମାଟୋକୁ ଟିକେ ଭାଜିଦେବା। ଏ ଦେଖନ୍ତୁ, ବେଶୀ ଭାଜିବାନି, ଟମାଟୋରୁ ଜଳୀୟ ଅଂଶ ସବୁ ମରିଯିବ। ଅଳ୍ପ ଟିକେ ଭାଜିଦେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ କିଛି ଧନିଆ ପତ୍ର ପକାଉଛି ଏବଂ 2ଟା କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଚଟଣି ପ୍ରସ୍ତୁତ ହେଇଗଲା। ଚଟଣିରେ ତଡ଼କା ଲଗାଇବା ପାଇଁ ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିନେଲି, କିଛି ସୋରିଷ ଆଡ଼୍ କରିନେଲି ଏବଂ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଏବେ ଆମେ ଏହି ତଡ଼କାକୁ ଚଟଣିରେ ନେଇ ମିଶାଇଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ବହୁତ ସୁନ୍ଦର ଚଟଣି। ଦୋସା ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ, ଆମେ ଦୋସା ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ଆମେ ଗ୍ୟାସ୍କୁ ଅନ୍ କରିକି ତାୱାକୁ ଭଲସେ ଗରମ କରିନେବା। ଏଥିରେ ମୁଁ ଟିକେ ତେଲ ଆଡ଼୍ କରିନେଉଛି ଏବଂ ତେଲକୁ ଗୋଟେ ଟିସୁ ପେପର୍ ସାହାଯ୍ୟରେ ଚାରିଆଡ଼େ ଟିକେ ଏମିତି ଲଗେଇ ନେବା। ଯାହା ଏକ୍ସଟ୍ରା ତେଲ ଥିବ, ତାହା ଟିସୁ ପେପର୍ ସାହାଯ୍ୟରେ ଆସିଯିବ। ଏବେ ଆମେ ବ୍ୟାଟରକୁ ଭଲସେ ଘାଣ୍ଟି ନେବା। ତାପରେ ଆମେ ଏଥିରୁ ଅଳ୍ପ ବ୍ୟାଟର ନେଇକି ସାଇଡ଼ରେ ପକାଇବା। ପୁରା ସାଇଡ଼ରେ ଏମିତି ପକାଇବା ଏବଂ ତାୱାକୁ ଟିକେ ଅଣେଇ ଦେବା। ଯାହା ଏକ୍ସଟ୍ରା ବ୍ୟାଟର ଥିବ, ତାହା ଫାଙ୍କା ସ୍ଥାନକୁ ଆସିଯିବ, ଯାହାଦ୍ୱାରା କି ଆମର ଦୋସାଟି ପୁରା କ୍ରିସ୍ପି ବନିବ। ଏବଂ ଆଉ ଯାହା ଫାଙ୍କା ସ୍ଥାନ ରହିଲା, ତାକୁ ଆମେ ଧୀରେ ଧୀରେ ଫିଲ୍ଅପ୍ କରିନେବା। ଏମିତି ଅଣେଇ ଦେବା ଦ୍ୱାରା ଯାହା ବି ଏକ୍ସଟ୍ରା ବ୍ୟାଟର ଥିବ, ତାହା ଆସିଯିବ ସାଇଡ଼କୁ। ତ ଯାହା ଫାଙ୍କା ସ୍ଥାନ ରହିଲା, ତାକୁ ଆମେ ଧୀରେ ଧୀରେ ଏମିତି ଫିଲ୍ଅପ୍ କରିନେବା। ଖାଇବା ପାଇଁ ପୁରା କ୍ରିସ୍ପି ଲାଗେ ଏବଂ ବହୁତ ହି ସ୍ୱାଦିଷ୍ଟ ଲାଗେ। ବହୁତ କମ୍ ସମୟରେ, କମ୍ ମେହନତରେ ଆମର କ୍ରିସ୍ପି ଦୋସା ଘରେ ବନିକି ରେଡ଼ି ହେଇଯାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଲି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ତାପରେ ଆମେ ଟିକେ ତେଲ ଚାରିପଟେ ଏମିତି ପକାଇ ନେବା, ଯାହାଦ୍ୱାରା କି ଆମର ଦୋସା ଭଲସେ ଚାରିପଟୁ ଛାଡ଼ିଯିବ ଏବଂ ତେଲ ପକାଇବା ଦ୍ୱାରା ଦୋସାର କଲର୍ ମଧ୍ୟ ବହୁତ ଭଲ ଆସିବ। ଇଏ ଦେଖନ୍ତୁ, 5 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଇଏ ଦେଖନ୍ତୁ, ଆମର ଦୋସା କେମିତି ବହୁତ ସୁନ୍ଦର ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଇଛି, ପୁରା କ୍ରିସ୍ପି ବନିଛି। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଥିବ ଦୋସା, ଆପଣ ଅନୁମାନ କରିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦୋସା ବନେଇକି ଦେଖାଉଛି। ଟିକେ ତେଲ ପକାଇଦେଲି, ତାକୁ ଆମେ ଟିସୁ ପେପର୍ ସାହାଯ୍ୟରେ ଏମିତି ଟିକେ ଚାରିଆଡ଼ ପୋଛିଦେଲି। ତାପରେ ଆମେ ବ୍ୟାଟରକୁ ସାଇଡ଼ରେ ଢାଳିବା ଏବଂ ତାୱାକୁ ଟିକେ ତଳକୁ ଅଣେଇ ନେବା, ଯାହାଦ୍ୱାରା କି ଏକ୍ସଟ୍ରା ବ୍ୟାଟର ଗୁଡ଼ିକ ତଳକୁ ଆସିଯିବ। ଏବେ ଆମେ ଫାଙ୍କା ଜାଗା ଗୁଡ଼ାକୁ ଏବେ ଫିଲ୍ଅପ୍ କରିବା ଧୀରେ ଧୀରେ। ଆପଣ ଏହିପରି ଭାବରେ ଯଦି କରିବେ, ଆପଣଙ୍କ ଦୋସା ପୁରା କ୍ରିସ୍ପି ବନିବ, ନୋ ଡାଉଟ୍। ଥରେ ନିଶ୍ଚୟ ଟ୍ରାଏ କରିବେ ଏହିପରି ଭାବରେ ଦୋସା ବନେଇବାକୁ। ତ ବ୍ୟାଟର ଗୁଡ଼ାକ ଢାଳି ସାରିଲା ପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ପକାଇବା। ତାପରେ ଆମେ ଟିକେ ତେଲ ଦେଇଦେବା ସାଇଡ଼୍ରେ, ଯାହାଦ୍ୱାରା କି ଆମର ଦୋସାର କଲର୍ ବି ବହୁତ ବଢ଼ିଆ ଆସିବ ଏବଂ ଦୋସା ମଧ୍ୟ ବହୁତ କ୍ରିସ୍ପି ବନିବ। ତ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇ ନେଲେ। ଏବେ ଆମେ ଉପରେ ଟିକେ ତେଲ ଆଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ ଦୋସାଟି ଆମର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଛି, ପୁରା କ୍ରିସ୍ପି ବନିଛି। ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଦୋସା ଆମର। ତ ଏହିପରି ଭାବରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଦୋସା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଦୋସା ଚଟଣି ସାଙ୍ଗକୁ। ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କ୍ରିସ୍ପି ବନିଥାଏ। ଇଏ ଦେଖନ୍ତୁ। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ।